ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆସୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଏଇଟା ଦେଖୁନ୍, ସକାଲୁ ସକାଲୁ ମୁଇଁ ଛୁଆମାନଙ୍କୁ କିନି ପଠେଇ ସାରିଲିନ ସ୍କୁଲ। ଆଉ ତାରପରେ ଆଜକା ଗୁରୁବାର ଆଏ ବେଲେ କିନି ବଢ଼େ ପୁରୁ ମୁଇଁ ଗଧା ବୁଡ଼ା କରି ସାରିଲିନ। ଆଉ ତାରପରେ ଏଇଟା କିନି କ୍ଷୀରି ବସେଇଛେଁ ମୁଇଁ। ଆଉ ମୁଗ୍ ବରା କର୍ମି ବୋଲିକିନି ଏଇଟା ମୁଗ୍ ରାତିକା ବତୁରେଇ ଦେଇଥିଲି ବେଲେ ସେଟାକେ ବାଟିଛେଁ ଏଇଟା। ଆଉ ଇଣ୍ଡକ୍ସନ୍ରେ କିନି ପାଏନ୍ ଗରମ କରିଦେଇଛେଁ, ସେଟାକେ ଚାଉଲ୍ ଲଗାମି। ଆମର୍ ରାଇସ୍ କୁକର୍ଟା କିନି କେନ୍ତା ହେଲା ଯେ ନାଇଁ ଚଲବାର୍ ବେଲେ ଏଇଟା କିନି ଇଣ୍ଡକ୍ସନ୍ ଥି ପାଏନ୍ ଗରମ କରି କରି ତାର୍ପରେ ଗ୍ୟାସ୍ ଥି ବସାମି। ମାନେ ଗ୍ୟାସ୍ ଟିକେ ବଞ୍ଚିବା ବୋଲିକିନି ମୁଇଁ ଏନ୍ତା ସବୁବେଲେ କରୁଛେଁ ଏଥର। ମାନେ ଗରମ ପାଏନ୍ କରି କରି ତାର୍ପରେ ଚାଉଲ୍ ଲଗେଇ କରି ଗ୍ୟାସ୍ ଥି ବସେଇଦେମି। ଆଉ ଅରୁଆ ଚାଉଲ୍ ହେନ୍ତେ ବି ଆଜକା କିନି ଅରୁଆ ରାନ୍ଧବାର୍ ଅଛେ ବେଲେ ଅରୁଆ ଚାଉଲ୍ଟା ଜଲ୍ଦି ହେଇଯାଏସି। ତ ଭାତ୍କେ ରାନ୍ଧି ସାରିଲେ କିନି ବାକି ଫେର୍ ଘାଏ ସବୁ ବାକିଟା କର୍ମି। ଆର୍ ନାନୀ କିନି ସେ ନାନୀ ସାଙ୍ଗେ ଗୁଟେ ଥି ବସେଇଦେମୁ ବୋଲଛୁଁ ମା ଲକ୍ଷ୍ମୀ ବେଲେ ସେ ପାଏନ୍ ଛଡ଼ା ଛୁଡ଼ି କରବେ ଏଛେନ୍କା ଇହାଦେ। ବେଲେ ମୁଇଁ କାଲ୍କା ସଂକ୍ରାନ୍ତି ଥିଲା ବେଲେ ଝୁଣ୍ଟି ଝୁଣ୍ଟା ନାଇଁ କାଟି ବେଲ୍ ବୁଡ଼େ, ବେଲେ ଏଛେନ୍କା ସକାଲୁ କିନି ଏଟା ଭାତ୍କେ ବସେଇଦେମି ଆଉ ତାର୍ପରେ କାଟ୍ମି ବୋଲଛେଁ। ତ ଭାତ୍ ଆଉ କ୍ଷୀରି ହେଇସାରିଲେ କିନି ଦାଏଲ୍ ଆଉ ତରକାରୀ ରାନ୍ଧମି। ଆଉ ହେନ୍ତେ ବି ଡାକ୍ତର ମନା କରିଛେ ଖଟା ଖାଇବାର୍ ଲାଗି, ମାନେ ଆମୁଲ୍ ତେତେଲ୍ ଏନ୍ତା ସଢ଼ା ଜିନିଷ୍ ନାଇଁ ଖାଇବ ବୋଲଛେ କିନି। ବେଲେ ଆମିଲା ଥି ତ ହେନ୍ତେ ବି କଡି ନାଇଁ ଦେଲେ ଭଲ୍ ନାଇଁ ଲାଗେ କି ତେତେଲ୍ ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ, ବେଲେ ଖଟା ମୁଇଁ ନାଇଁ ରାନ୍ଧେ। ଆଉ ଦାଏଲ୍ ଆଉ ତରକାରୀ କରିଦେମି। ଆଉ ସକାଲୁ କିନି ମୂଲା ଶାଗ୍ ବିକି ଆନିଥିଲା ଲୋକଟେ, ବେଲେ ସେଟା ଘିନିଛୁଁ ଆମେ। ସଭେ ଖେଡ଼େ ଖେଡ଼େ ଘିନ୍ଲୁ 10-10 ଟଙ୍କାର। ଆଉ ଶାଗ୍ କିନି ରାନ୍ଧିଦେମି, ମୂଲାଟା ଥିଲା ଖାଇ ବି ହେସି। ତ ଏଇଟା ଦେଖୁନ୍, ମୁଇଁ ଝୁଟି କାଟି ସାଇଲିନ ଆଉ ନାନୀ କିନି ଏଇଟା ମା ଲକ୍ଷ୍ମୀ ବସାବାର୍ ଲାଗି ସଜବଜ କରୁଛନ୍। ଆଉ ଗଲା ଗୁରୁବାର ଦିନ କିନି ଯେନ୍ ପହିଲା ଗୁରୁବାର ଥିଲା, ହେଦିନ ବି କିନି ମୁଇଁ ଏନ୍ତା ଗୁଟେ ଥି ବସେଇ ଦେଇଥିଲି ନାନୀଟା, ମୋରଟା, ସବକରଟା। ବେଲେ ଇଥର ବି ଏଇଟା ଗୁଟେ ଥି ବସେଇ ଦଉଁ ବୋଇଲି ମୁଇଁ। ନାନୀ ତାକର୍ ଘର୍ ଯାଇଥିଲେ, ନାଇଁ ଥାଇ ଗଲା ଗୁରୁବାର ଦିନେ। ତାକର୍ ବଡ଼ ବାପା ଟିକେ ଖରାପ ହେଇଯାଇଥିଲେ ଗଲା ବର୍ଷ ବେଲେ କିନି ଲକଡାଉନ୍ ଥିଲା ବେଲେ ସେ ଗଙ୍ଗା ନାଇଁ ନେଇ, ବେଲେ ତାକର୍ ବଡ଼ ବାପାର୍ ପୁଅ କିନି ଇଥର ଗଙ୍ଗା ନେଇଥିଲେ। ବେଲେ ଆମେ ବି ଯାଇଥିଲୁ ସଭେ ଗଲା ଗୁରୁବାର ଦିନ, ଆଗ୍ଲିର୍ ଦିନେ ଥିଲା ସେଟା ବୁଧବାର ଦିନେ। ତ ଆମେ ସଭେ କିନି ଟେମ୍ପୁ ଭଡ଼ା କରି କରି ଯାଇଥିଲୁ ସବୁ ଦେରେନ୍ ଜେଠାନ୍। ଆଉ ଛୁଆମାନଙ୍କର୍ ପଢ଼ା ଥିଲା ବେଲେ ଛୁଆମାନଙ୍କୁ ନେଇ ନେଇ, ତ ସେମାନେ ଘରେ ଥିଲେ। ଆଉ ମୁଇଁ ମୋବାଇଲ୍ ବି ଛାଡ଼ିକରି ଯାଇଥିଲି ବେଲେ ସେଥିରୁ ଭିଡ଼ିଓ ବି କିନି ନାଇଁ ବନେଇନ। ଆଉ ତାର୍ପରେ ଆଇଲୁ ଆଉ ବେଲ୍ ବୁଡ଼ା କିନି ସଫା ସୁତୁରା କରି କୁରା କରି ଫେର୍ ରାତି କିନି ସବୁ ଖୁରିଗିନା ମାଜି ମୁଜା କରି ଫେର୍ ସକାଲୁ ପୂଜା ପାଠ କଲି ବେଲେ ମୁଇଁ ସେଥିରୁ ବି ଭିଡ଼ିଓ ଆଉ ନାଇଁ ବନେଇ। ତ ଏଇଟା 2 ନମ୍ବର ଗୁରୁବାର ଏ। ଆଉ ଏଇଟା ଦେଖୁନ୍, ନାନୀ କିନି ଝୁଣ୍ଟି ପୂଜା କରତ ଲାଇଲେନ ବାଟୁ। ଆଉ ତାର୍ପରେ ଏଇଟା ଲାଇନ୍ ପଲେଇଛେ ବେଲେ କିନି ଅନ୍ଧାର ଅନ୍ଧାର ଦିଶୁଛେ ଟିକେ। ତ ଏଇଟା ପୂଜା ଏଛେନ୍କା ହେବା। ଆଉ ଏଛେନ୍କା ଫଲ୍ ମୂଲ୍ ଟିକେ ପାଏନ୍ ଛଡ଼େଇ କରିକିନି ଫେର୍ ପଛେ ଭାତ ତୁନ୍ ରାନ୍ଧି ସାରିଲେ ପାଏନ୍ ଛଡ଼ାମୁ ଆମେ। ଆଉ ଏଇଟା ଦେଖୁନ୍, ପୂଜା ଆମର୍ ବସି ସାରିଲେନ ମା ଲକ୍ଷ୍ମୀ। ତ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ ଲେଖା କରବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍ ମୋର୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ବି ତ ଏନ୍ତା ଗୁରୁବାର କହିଥିବେ। ତ ମହାପ୍ରଭୁଙ୍କର ଠାନେ ମୁଇଁ ପ୍ରାର୍ଥନା କରୁଛେଁ ଯେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଲେ ଆପଣଙ୍କ ମାନଙ୍କର ଉପରେ ଥାଉ। ଆଉ ଇଟା କିନି ମୁଇଁ ଯେନ୍ ଭଏସ୍ ଓଭର୍ ଦଉଛେଁ, ଟିକେ ଆବାଜ ବି ହଉଛେ, ବାକି ଯେନ୍ ଆମର୍ ଘର୍ ବନଉଛୁଁ କିନି ବେଲେ ସେଥି ମିସ୍ତ୍ରୀ ମାନେ ଏଇଟା ଟାଇଲ୍ ଲଗଉଛନ୍ ଆମର୍ ଘର୍ ଉପରର୍ ଘରେ, ତ ସେଥିରୁ ଆବାଜ ବି ହଉଛେ ଟିକେ, ତ ସେଥିରୁ ପ୍ରୋବ୍ଲେମ୍ ହଉଛେ ଭଏସ୍ ଓଭର୍ ଦେବାର୍ ଲାଗି, ତ ସେଟା ଟିକେ ମାଫ୍ କରବେ। ଆଉ ଏଇଟା ଦେଖୁନ୍, ନାନୀ ଏଇଟା ପାଏନ୍ ଛଡ଼ଉଛନ୍। ମାନେ ମୁଇଁ କିନି ଏଇଟା ନଡ଼ିଆଟେ ଆନି ଦେଇଥିଲି, ଆଉ ତାପରେ ଏଇଟା ଫଲ୍ ମୂଲ୍ ଘିନେଇଥିଲେ, କେଲା ମୟା ଆନିଛନ୍। ଆଉ ତାର୍ପରେ ସବୁ ଗୁଟେ ଥି କରୁଛୁଁ ବେଲେ କିନି ଏଇଟା ସଭେ ମିଶିକରି ଏଇଟା ଅନା ନିଆ କରୁଛୁଁ। ତ ଏଇଟା କିନି ପାଏନ୍ ଛଡ଼େଇ ସାରିଲେ ମୁଇଁ ଫେର୍ ଯିମି ସିଆଡ଼େ, ଭାତ୍ ହେଇଯାଇଥିବାନ ଦେଖ୍ମି। ଆଉ ଦୁକାନ ବି କିନି ମୁଇଁ ମେଲା କରିଦେଇଛେଁ ଟାଟା। ଆଉ ତାର୍ପରେ ଯେନ୍ମାନେ ଆଏସନ୍ ଘିନିକିରି ଡାକ୍ଲେ ଯାଏସିଁ। ଆଉ ନିନିର୍ ବାପା ଅଛନ୍ ଘରେ, ବାକି ସେ କିନି ଉପରେ ଯେନ୍ ମିସ୍ତ୍ରୀ ମାନେ କାମ୍ କରୁଛନ୍, ସେ ତାକର୍ଟା ଏଟା ଦେଖାରେଖା କରୁଛନ୍, ଉପରେ ଅଛନ୍ ସେ। ତ ମୁଇଁ କିନି ଦୁକାନ ମେଲା କରି କରି ଘରେ ରନ୍ଧା ବଢ଼ା କରୁଛେଁ। ଏଟା ବଡ଼େ ପୁରୁ ରାନ୍ଧିଦେଲେ ଦୁଇ ଲୋକ ସାଙ୍ଗେ ପାଏନ୍ ଛଡ଼ାମୁ। ଆଉ ଆମର୍ ପୂଜା ତ ଦେଖ୍ଲେ, ଆପଣମାନେ କେନ୍ତା ପୂଜା କରସନ୍ ଯେ ଆପଣମାନଙ୍କର ଅନୁଭବ ଟିକେ ସେୟାର କରବେ ମୋର୍ ସାଙ୍ଗେ କମେଣ୍ଟ କରି କରି। ଆଉ ଏରିଆ ଜାନି କରିକିନି ପୂଜା ପାଠର ତରିକା ବି ଅଲଗ୍ ଅଲଗ୍ ଥିସି, ତ ମତେ ବି ଭଲ୍ ଲାଗ୍ବା ଆପଣମାନଙ୍କରଟା ଶୁନିକରି, ତ କମେଣ୍ଟ କରବାର୍କେ ନାଇଁ ଭୁଲବେ। ଆଉ ଏଇଟା ଦେଖୁନ୍, ଆମେ ଭୋଗ ଲଗେଇ ସାରିଲୁନ। ତାର୍ପରେ କିନି ମୁଇଁ ଯିମି ଏଇଟା ରନ୍ଧା ଘରକେ ଆଉ ରନ୍ଧା ବଢ଼ା କର୍ମି।
ତ ଏଇଟା ଦେଖୁନ୍, ମୁଇଁ ମୁଗ୍ ବରା ଏଇଟା ଛାନି କରିକିନି ଚାଷନୀ ପାଣିରେ ଦେଇ ଦଉଛେଁ ଏଇଟା। ଆଉ ତାର୍ପରେ କିନି ତୁନ୍ ତୁନା ରାନ୍ଧମି। ମାନେ ଛୁଆମାନେ 11 ବଜେ ଛୁଟି ଥୁ ଆଇଲେ କିନି ସେମାନେ ଖାଇମୁ ଖାଇମୁ ବଲବେ, ହେଥିର୍ଲାଗି ଏଟାକେ ଆଗରୁ କରି କରିକିନି ଖିରି ସାଙ୍ଗେ ଏଟାକେ ପାନି ଛଡ଼େଇ ଦେଲେ ତାର୍ପରେ ଛୁଆମାନେ ଆଇଲେ ଖାଉଥିବେ, ତାର୍ପରେ ତୁନ୍ ତୁନା ମୁଇଁ ରାନ୍ଧମି। ତ ଏଇଟା ଦେଖୁନ୍, ମୁଇଁ କିନି ଗୁଟେ ଆଡ଼େ ଦାଏଲ୍ ବସେଇ ଦେଇଥିଲି ଆଉ ତାର୍ପରେ ଗୁଟେ ଆଡ଼େ କିନି ମୂଲା ଶାଗ୍ ରାନ୍ଧିଦେଲି। ତାର୍ ମାନେ ବାଇଗଣ, ପାତଲଘଣ୍ଟା ଆଉ ମୁଗଫଲି ମଞ୍ଜି ବାଟିକରି ଦେଇକରି କିନି ମୂଲା ଶାଗ୍ ରାନ୍ଧି ସାଇଲିନ। ଆଉ ଏଇଟା ଦାଏଲ୍ ହେଇଗଲା ବେଲେ କିନି ତାହାକେ ପରଝି ଦଉଛେଁ, ତାର୍ପରେ ତରକାରୀକେ ରାନ୍ଧିଦେମି। ଆଉ କୁବି ଗୁଟେ କିନି ଆନିଦେବ ବୋଲିଥିଲି, ବାକି ନାଇଁ ପାଇଲେ ବେଲେ ନନୀର୍ ବାପା ନାଇଁ ଆନି ବେଲେ ଏଇଟା କିନି ମୁଇଁ ମାଖନ୍ ଆଉ ଆଲୁ ଚନା ଦେଇକରି ତରକାରୀ କରିଦଉଛେଁ। ଆଉ ଆଜକା ତ ଲେସୁନ୍ ପିଆଜ ଦିଅନ୍ ନାଇଁ ବେଲେ ମାଖନ୍ ତରକାରୀକେ ରାନ୍ଧଲେ କିନି ଏନ୍ତା ଭଲ୍ ଲାଗ୍ସି, ଚୁଚା ଜିରା ଟିକେ ଦେଲେ ବି। ଆଉ ପାତଲଘଣ୍ଟା ଏଇଟା ଦେଇ ଦେଇଛେଁ ମୁଇଁ, ଆଉ ତାର୍ପରେ ରାନ୍ଧିଦେଲି। ଆଉ ଏଇଟା କିନି ପୁରୀ ଯୁଡ଼େ ଏଇଟା ଛାନି ଦଉଛେଁ ମୁଇଁ, ଛୁଆମାନେ କିନି ବେଲହୁ ବେଲେ ବି କିନି ପୁରୀ ଖିରି କରି ଖାଇ ପାରବେ ବୋଲି। ଆଉ ପୁରୀ ଯୁଡ଼େ ଥିଲେ କିନି ଲୋକ୍ ବି ମତେ ଅରୁଆ ଭାତ ଏତେ ପସନ୍ଦ ନାଇଁ ଲାଗେ ବେଲେ କମ୍ ଖାଏସିଁ ମୁଇଁ ଭାତଟା, ଆଉ ପୁରୀ ଯୁଡ଼େ ତାର୍ ସାଙ୍ଗେ ହେଲେ ବି କିନି ଭଲ୍ ହେସି। ଆଉ ଏନ୍ତେ ବି କିନି ଏଛେନ୍ ହର୍ବର୍ ତର୍ବର୍ ଅଥା ବିଥା ହେଇକରି ବେଲୁ ବେଲେ ଆଉ କିଛି କରବାର୍କେ ମନ୍ ନାଇଁ ଲାଗେ, ବେଲେ ପୁରୀ ଥିଲେ କିନି ବି କାମ୍ ଦେବା ବେଲହୁ ବେଲର୍ ଲାଗି। ତ ଏଇଟା ପୁରୀ ଛାନି ସାଇଲେ କିନି ଏତ୍କିରେ ମୁଇଁ ଭୋଗ ଲଗେଇଦେମି। ନାନୀ ବି ରାନ୍ଧି ସାରିଥିବେ ନ ସିଆଡ଼େ, ତ ଦୁଇ ଲୋକଟା ସାଙ୍ଗେ କିନି ଭୋଗ ଲଗେଇଦେମୁ ଭାତ ତୁନ୍, ଆଉ ତାର୍ପରେ ଖାଇବେ ପିଇବେ। ଆଉ ନାନୀ କିନି ଆମିଲା ରାନ୍ଧିଛନ୍ ବେଲେ ମତେ ନେଇଯିବୁ ବୋଇଲେ। ଆଉ ଯେବେ ବି ଆମିଲା ରାନ୍ଧଲେ କିନି ଆମର୍ ଘରର୍ ତିନି ଘରର୍ ଥୁ ଝନେ ରାନ୍ଧସୁଁ, ଆଉ ଯେନ୍ତା କଲେ ବି ଆମିଲାଟା କିନି ଜହ ହେଇଯାଏସି, ରାନ୍ଧି ହେଇଯାଏସି। ତ ସଭେ କିନି ଦିଆ ନିଆ ହେସୁଁ ଯେବେ ଆମିଲା ରାନ୍ଧଲେ ବି। ଆଉ ବଡ଼୍ ନାନୀ ତ ବେଶୀ ଭଲ୍ ରାନ୍ଧସନ୍, ତାର୍ ମାନେ ଆମେ ଜୁହ୍ନା ଘରେ ଯେନ୍ ରହୁଥିଲେ ବେଲେ କିନି ଆମର୍ ଆଏବାର୍ ଆଗ୍ରୁନୁ ଜୁହ୍ନା ଘରେ ଯେନ୍ ତାପନେ ରହୁଥିଲେ, ସେତେବେଲେ କିନି ପରା ଲୋକେ ବି କହେସନ୍, ତାର୍ ମାନେ ଯେନ୍ମାନେ ଖାଇଛନ୍ ଆମର୍ ବଡ଼୍ ନାନୀ ଭଲ୍ସେ ଆମିଲା ରାନ୍ଧସନ୍ ବୋଲି। ତାକର୍ ଆମିଲା ଫେମସ୍ ଏ ତାର୍ ମାନେ ଆମର୍ ପରାଥି। ତ ଏଇଟା କିନି ଆମେ ଖାଇ ପିଇ ସାଇଲୁଁ, ତାର୍ପରେ ମୁଇଁ ରେଷ୍ଟ ଟିକେ ନେଲି। ଆଉ ତାର୍ପରେ 4 ବଜେ କିନି ଛୁଆମାନେ ଏଇଟା ପଢ଼ି ଯାଉଛନ୍ ଟ୍ୟୁସନ୍। ବିବେକ ଆଗଦି ଗଲାନ, ଏଇଟା ନିନି ଯାଉଛେ। ଆଉ ମୁଇଁ କିନି ଦୁକାନ ଇହାଦେ ଖୋଲ୍ମି, ଘାଏ ବାଗିର୍ ଖୋଲିଦେମି ବୋଲଛେଁ। ହେନ୍ତେ ବି ଆଜକା ଗୁରୁବାର ଏ ବେଲେ କିନି ବେଶୀ ନାଇଁ ଆସନ୍, ତ ହେଲେ ବି କିନି ଦୁକାନଟା ଖୋଲି ଦେଇଥିଲେ ଗଲା ପଟି। ତ 4 ବଜେ 6 ବଜେ ତକ୍ କିନି ଖୋଲ୍ସି। ଏଛେନ୍ ଶୀତ୍ ମାସେ ବି କିନି 6 ବଜୁ ବନ୍ଦ କରିଦେସୁଁ ଆମେ ଦୁକାନ, ମାନେ ବେଲ୍ ବୁଡ଼େ ଆଉ କିନି ହେତେ ନାଇଁ ଆସନ୍। ନାଇଁ ତ ଖରା ମାସଟା କିନି ଆମେ ରାତିର୍ 8-9 ବଜେ ତକ୍ ଖୋଲ୍ସୁଁ। ତ ଏଇଟା ମୁଇଁ ଦୁକାନ ଖୋଲି ଦେଇଛେଁ ଇହାଦେ। ଆଉ ଏଇଟା ଉପରକେ ଯାଉଛେଁ ମୁଇଁ। ଏଇଟା ଦେଖୁନ୍, ଆମର୍ ଯାହା ଟିକେ ଟିକେ ଛପେଇ କାମ ଥିଲା କିନି ଏଇଟା ଛପେଇଛନ୍ ମିସ୍ତ୍ରୀ। ଆଉ ଏଇଟା ଉପରକେ ମୁଇଁ ଯାଉଛେଁ। ଦେଖୁନ୍, ମିସ୍ତ୍ରୀ କିନି ତାକର୍ କାମ୍ ସାରିକରି ଗଲେନ, ଏନ୍ତା 4 ବଜେ ସେ ଯାଏସନ୍ ଘରକେ। ଆଉ ଆଜକା ଗୁରୁବାର ଆଏ ବେଲେ କିନି ଫିର୍ ବଜାର ଆଏ ଆମର୍ ଗାଁର୍, ବେଲେ ବଜାର କରି କରି ଯିମି ବୋଲିକିନି ବଢ଼େଇପୁର ଟିକେ ଯାଇଛନ୍, ନାଇଁ ତ 4:30 5 ବି ବସ୍ସି। ଆଉ ଇଟା କିନି 8 ଦିନ ହେଇଗଲାନ ମିସ୍ତ୍ରୀ ଆଏବାର୍। ତ ଯାହା କୁନ୍ ମାନେ ଛାଡ଼ିଥିଲେ କିନି ସବୁ ଇଟା ଧଡ଼ି ବାନ୍ଧୁଛନ୍। ଆଉ ଗଲା ବର୍ଷ ଆମେ ଯେନ୍ କାନ୍ଥି ଦେଇଥିଲୁ କିନି, ହେଟା ଖାଲି କାନ୍ଥି ମାନେ ଦେଇକରି କିନି କୁନ୍ ମାନେ ଛାଡ଼ି ଦେଇଥିଲେ। ତ ଏଇଟା ଚୌଖୁଟ ଲଗେଇ ସାରିଲୁ କିନି ଏଇଟା ସବୁ ଛପେଇଛନ୍ ଭାଉଁରେ, ଆଉ ଉପରଟା ବି ହେଟା ସବୁ ଛପେଇଛନ୍। ତାର୍ପରେ ଜାଲି ଯୁଡ଼େ ବାକି ଥିଲା ଯେ କିନି ସେଟା ଫେର୍ ଲଗାଲେ ବାହାର ଆଡ଼େ। ଆଉ ତାର୍ପରେ ଏଇଟା ଦେଖୁନ୍, ଚୌଖୁଟ ମାନଙ୍କର ଏଟା ଧଡ଼ି ମାନେ ସବୁ ବାନ୍ଧିଛନ୍ ଏଇଟା। ଆଉ ଏଇଟା କରୁନ୍ କରୁନ୍ କିନି 8 ଦିନ ହେଇଗଲାନ। ଆଉ କାଏଲ୍ନୁ କିନି ସବୁ ଟାଇଲ୍ ମାନେ ବସାବେ। ତ ଭିଡ଼ିଓକେ କିନି ଇନେ ରଖ୍ମା, ଫେର୍ କାଲ୍କା ଆମେ ମୁଇଁ ଅଲଗା ଭିଡ଼ିଓ ନେଇକରି। ଆଉ ସବୁବେଲେ କିନି ଏନ୍ତା ମୋର୍ ଭିଡ଼ିଓକେ ଦେଖୁଥିବେ, ଲାଇକ୍ କରୁଥିବେ, ଆଉ ଆପଣମାନଙ୍କର୍ ଲାଗି ବୋଲେ କିନି ମତେ ବି ଭଲ୍ ଲାଗ୍ସି ଭିଡ଼ିଓ ବନାବାର୍କେ। ତ ରହୁଛେଁ, ନମସ୍କାର, ବାଏ ବାଏ।